ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି, ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ସମୟ ତ ସରିସାରିଛି, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି କେଉଁ ଗଛରେ ଫୁଲ ହୁଏ ନାହିଁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଆପଣମାନେ କ'ଣ ଭାବିଛନ୍ତି ଓ କମେଣ୍ଟରେ ଦେବେ। ଛତୁ। ଛତୁ ଗୋଟିଏ ଗଛ ଯାହାଦେହରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ଅଧିକ ବା ବେଶୀ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଦେଶ, ଯାହାକି ବ୍ରହ୍ମଦେଶରେ ପାଗଳଙ୍କ ସଂଖ୍ୟା ବେଶୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ରଙ୍ଗୀନ ସହର କିଏ? ପୃଥିବୀର ରଙ୍ଗୀନ ସହର କିଏ ବା ରଙ୍ଗୀନ ସହର କାହାକୁ କୁହାଯାଏ? ତ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଉତ୍ତର ଦିଅନ୍ତୁ। ସମୟ ସରିସାରିଛି। ପୃଥିବୀର ରଙ୍ଗୀନ ସହର ହେଉଛି ନ୍ୟୁୟର୍କ। ନ୍ୟୁୟର୍କ ଯାହାକି ପୃଥିବୀର ରଙ୍ଗୀନ ସହର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପୃଥିବୀ ନୀରବ ସହର କିଏ? ପୃଥିବୀର ନୀରବ ସହର କିଏ ବା ପୃଥିବୀର କେଉଁ ସହରକୁ ନୀରବ ସହର ବୋଲି କୁହାଯାଏ? ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ନିହାତି ଭାବରେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଭେନିସ୍। ଭେନିସ୍ ନଗର ଯାହାକି ପୃଥିବୀର ସବୁଠାରୁ ନୀରବ ନଗର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ମର୍ତ୍ତ୍ୟର ନନ୍ଦନକାନନ କାହାକୁ କୁହନ୍ତି? ମର୍ତ୍ତ୍ୟର ନନ୍ଦନକାନନ କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ଦେଖିବା, ଡମସ୍କସ୍ ସରିଆକୁ, ଯାହାକି ମର୍ତ୍ତ୍ୟର ନନ୍ଦନକାନନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହନ୍ତି? ପୃଥିବୀର ଛାତ କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ପାମିରର ମାଳଭୂମି। ପାମିରର ମାଳଭୂମିକୁ ଯାହାକି ପୃଥିବୀର ଛାତ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଏହାର ସଠିକ ଉତ୍ତର ଚାଲନ୍ତୁ ଦେଖିବା, ଆଇସଲ୍ୟାଣ୍ଡର ହାୱାଇ ଦ୍ୱୀପ। ଆଇସଲ୍ୟାଣ୍ଡର ହାୱାଇ ଦ୍ୱୀପ, ଯେଉଁଠି ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ଏହାର ସଠିକ ଉତ୍ତର ଦେଖିବା, ନୌକା ଉପରେ ଯାହାକି ଭେନିସ୍ ଠାରେ। ଭେନିସ୍ ଠାରେ କ'ଣ ଦେଖାଯାଏ? ନୌକା ଉପରେ ଦୋକାନ ବଜାର। ତ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ପୃଥିବୀର ସାପ ନଥିବା ଦେଶ କିଏ? ବା କୁହାଇପାରିବ ପୃଥିବୀରେ କେଉଁ ଦେଶରେ ସାପ ନଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡରେ ଯାହାକି ପୃଥିବୀର ସାପ ନଥାଏ ବା ଦେଖାଯାଏ ନାହିଁ। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ବସା ନଥାଏ? କେଉଁ ପକ୍ଷୀର ବସା ନଥାଏ? ଏହାର ସଠିକ ଉତ୍ତର ହେଉଛି କୋଇଲି, ଯାହାକି କୋଇଲିର ବସା ନଥାଏ। ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ସମୟ ସରିସାରିଛି। ଏହାର ସଠିକ ଉତ୍ତର ଜାଣିବା, ଘୋଡ଼ା, ଯାହାକି ଘୋଡ଼ା ଗୋଟିଏ ପ୍ରାଣୀ ଯିଏକି ଠିଆ ହୋଇ ଶୋଇଥାଏ। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ସଠିକ ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲ ଯାହାକି ନରହତ୍ୟାରେ ରେକର୍ଡ କରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ହଲ୍ ନାହିଁ? କେଉଁ ଦେଶରେ ସିନେମା ହଲ୍ ନାହିଁ? ଜାଣିବା ଏହାର ସଠିକ ଉତ୍ତର। ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସାଉଦି ଆରବରେ, ଯାହାକି ଗୋଟିଏ ବି ହେଲେ ସିନେମା ହଲ୍ ନାହିଁ। ଜାଣିପାରିଲେ କେଉଁ ଦେଶରେ ସିନେମା ହଲ୍ ନାହିଁ? ସାଉଦି ଆରବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ଏହାର ସଠିକ ଉତ୍ତର ଦେଖିବା, ଅଷ୍ଟ୍ରେଲିଆରେ।
ଅଷ୍ଟ୍ରେଲିଆରେ, ଯାହାକି ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରିଥାନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିଲେ ଏବଂ ଆପଣମାନେ ଏଥିରୁ ନିହାତି କିଛି ଶିଖିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।